ଦୁର୍ନୀତିଗ୍ରସ୍ତଙ୍କ ପାଇଁ ଜରୁରୀ ନୁହେଁ ସିଧାସଳଖ ପ୍ରମାଣ, ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ହୋଇପାରିବେ ଦୋଷୀ। ଲାଞ୍ଚ ନେଇ ଧରାପଡୁଥିବା ସରକାରୀ ବାବୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ଏଣିକି ଆହୁରି ସହଜ ହେବ। କାରଣ ଦୁର୍ନୀତିଗ୍ରସ୍ତ ବାବୁଙ୍କ ଦୋଷ ପ୍ରମାଣ କରିବା ପାଇଁ ଆବଶ୍ୟକ ହେଉଥିବା ଡାଇରେକ୍ଟ ଏଭିଡେନ୍ସ ବା ସିଧାସଳଖ ପ୍ରମାଣ ଆଉ ଜରୁରୀ ନୁହେଁ। ଏଭଳି ଏକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। କୋର୍ଟ କହିଛନ୍ତି, ଲାଞ୍ଚ ନେବା ଅଭିଯୋଗରେ ଧରାପଡ଼ିଥିବା ଅଧିକାରୀଙ୍କୁ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ଦୋଷୀ କରାଯାଇପାରିବ।
ଆମର କ୍ରିମିନାଲ ଆଡମିନିଷ୍ଟ୍ରେସନ ଅଫ୍ ଜଷ୍ଟିସର ଗୋଟେ ନୂଆ ଦିଗ। ଅନେକ ସମୟରେ ଆମେ ଦେଖୁଛେ, ଯେଉଁ ପବ୍ଲିକ ସର୍ଭେଣ୍ଟ ମାନେ ରହିଛନ୍ତି, ଲାଞ୍ଚ ନେଉଛନ୍ତି। ଲାଞ୍ଚ ନେଲା ବେଳେ ଯିଏ ଲାଞ୍ଚ ଦେଉଛି, ଯାହା ଅଭିଯୋଗକାରୀ, ତାକୁ ପ୍ରଭାବିତ କରି କରଗତ କରିଦେଉଛନ୍ତି।
ସାକ୍ଷୀଙ୍କୁ ପ୍ରଭାବିତ କରିବା, ସାକ୍ଷୀ ଦେଉଥିବା ବ୍ୟକ୍ତି ପରବର୍ତ୍ତୀ ସମୟରେ ବୟାନ ବଦଳାଇବା, ଅଭିଯୋଗକାରୀଙ୍କ ମୃତ୍ୟୁ ଘଟିବା ଭଳି ଘଟଣା ଯୋଗୁଁ ଲାଞ୍ଚ ନେଉଥିବା ବାବୁଙ୍କୁ ଦୋଷୀ ସାବ୍ୟସ୍ତ କରିବା ସମ୍ଭବ ହେଉନଥିଲା। ଏମିତିକି ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଡାଇରେକ୍ଟ ଏଭିଡେନ୍ସ ବା ସିଧାସଳଖ ପ୍ରମାଣ ଆବଶ୍ୟକ ହେଉଥିବାରୁ ଅନେକ ସମୟରେ ଲାଞ୍ଚ ନେଇଥିଲେ ସୁଦ୍ଧା ଅନେକ ସରକାରୀ ବାବୁଙ୍କ ଦୋଷ ପ୍ରମାଣ ହୋଇପାରୁନଥିଲା। କିନ୍ତୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଲାଞ୍ଚୁଆ ଅଧିକାରୀଙ୍କ ସମସ୍ୟା ବଢ଼ିଛି।
ବାବୁମାନଙ୍କ ପାଇଁକି ଏଇଟା ଗୋଟେ ଡେମୋକ୍ଲିସ୍ର ଖଡ଼ଗ ହେବ। ଯେଉଁମାନେ ଦୁର୍ନୀତି କରିବା ପାଇଁକି ପୁରାପୁରି ବ୍ୟସ୍ତ ଥିବେ, ସକ୍ରିୟ ଥିବେ ବା ଦୁର୍ନୀତି କରିବାକୁ ଯାହାର ଲାଳ ଗଡ଼ୁଥିବ, ସେମାନଙ୍କ ପାଇଁକି ଏଇଟା ଗୋଟେ ଡେମୋକ୍ରେସିର ଖଡ଼ଗ ହେବ। ତାଙ୍କ ପାଇଁକି ଏଇଟା ଗୋଟେ ଚିଲିଂ ଏଫେକ୍ଟ ହେବ, ଡେଟରେଣ୍ଟ ହେବ।
ଦୁର୍ନୀତିଗ୍ରସ୍ତ ଅଧିକାରୀ ଲାଞ୍ଚ ନେବା ସମୟରେ ହାତରେ ଲାଗିଥିବା ପ୍ରମାଣ, ଅଭିଯୋଗକାରୀଙ୍କ ବୟାନ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଦୋଷ ପ୍ରମାଣିତ କରିବା ପାଇଁ ପୂର୍ବରୁ ଜରୁରୀ ଥିଲା। କିନ୍ତୁ ଏହି ସୀମିତ ମାପଦଣ୍ଡର ପରିସରକୁ ବ୍ୟାପକ କରିଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।